ଯାଜପୁର କୋରେଇ ଷ୍ଟେସନରେ ମାଲଗାଡ଼ି ଟ୍ରେନ୍ ମାଡ଼ିଯିବାରୁ ଚାପି ହୋଇ ତିନି ଜଣଙ୍କ ପ୍ରାଣ ଯାଇଛି। ଏନେଇ ସୂଚନା ମିଳିଛି। ଷ୍ଟେସନ ଟିକେଟ କାଉଣ୍ଟରରେ ପଶିଲା ମାଲଗାଡ଼ି ଟ୍ରେନ୍। ତେବେ ଟ୍ରେନ୍ଟି ଲାଇନଚ୍ୟୁତ ହେଲା। ମାଲଗାଡ଼ି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଯାଜପୁର କୋରେଇରେ। ଯାଜପୁର କୋରେଇରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ବଡ଼ ଦୁର୍ଘଟଣା ଘଟିଛି। ମାଲଗାଡ଼ି ଲାଇନଚ୍ୟୁତ ହେବା ପରେ ପାଖରେ ଥିବା ଷ୍ଟେସନ ଉପରେ ମାଡ଼ିଯାଇଛି। ପୁଣି ଥରେ କହି ରଖୁଛୁ, ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଯାଜପୁର କୋରେଇରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇ ବଡ଼ ଦୁର୍ଘଟଣା ଘଟିଛି। ମାଲଗାଡ଼ି ଲାଇନଚ୍ୟୁତ ହେବା ପରେ ପାଖରେ ଥିବା ଷ୍ଟେସନ ଉପରେ ମାଡ଼ିଯାଇଛି। ତେବେ ଏହି ଘଟଣାରେ ତିନି ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।